ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ଅଭିଜିତ ଆୟାର ମିତ୍ର ଗିରଫ। ଶହୀଦନଗର ଥାନା ମାମଲା ଆଧାରରେ ଗିରଫ କଲା ପୋଲିସ। ଗୃହ କମିଟି ଆଗରେ ନିଜର ନିର୍ବୋଧତା ପାଇଁ ମାଗିଲେ କ୍ଷମା। 2ରେ ପୁଣି ହାଜର ହେବାକୁ ନିର୍ଦ୍ଦେଶ। ଇସ୍ପାତ କ୍ଷେତ୍ରରେ ଦୁବାଇ, ସିଙ୍ଗାପୁରକୁ ଟକ୍କର ଦେବ ଭାରତ। ଓଡ଼ିଶାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପାର୍କ। ଭୁବନେଶ୍ୱର ଷ୍ଟିଲ୍ କନକ୍ଲେଭରେ ସହଯୋଗର ହାତ ବଢ଼ାଇଲେ କେନ୍ଦ୍ର ଏବଂ ରାଜ୍ୟ। ଚକ୍ରବ୍ୟୁହରେ ସାତକୋଶିଆ ବାଘୁଣୀ ସୁନ୍ଦରୀ ନରଖାଦକ ପାଲଟିବା ଅଭିଯୋଗ ପରେ କାବୁ କରିବାକୁ ଚାଲିଛି ଉଦ୍ୟମ। ମଣିଷ ମାରିବା କଥାକୁ କିନ୍ତୁ ମାନିବାକୁ ନାରାଜ ବନ ଅଧିକାରୀ। ଦେଶରେ ବାଣ ବିକ୍ରୟ ଉପରେ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ଅନଲାଇନ ଏବଂ ଅଧିକ ଶବ୍ଦଯୁକ୍ତ ବାଣ ଉପରେ କଟକଣା। ଦୀପାବଳି ଏବଂ ନୂଆବର୍ଷରେ 2 ଘଣ୍ଟା ଫୁଟାଇ ହେବ ବାଣ। ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ମାମଲା ନଭେମ୍ବର 13ରେ ପୁନଃ ସମୀକ୍ଷା ଆବେଦନର ଶୁଣାଣି। ମାସିକ ଧର୍ମ ଥିବା ମହିଳାମାନଙ୍କୁ ପ୍ରବେଶ ଅଧିକାର ଦେଇଥିଲେ କୋର୍ଟ। ଏବଂ ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣମୀ। ରାଜଧାନୀର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ ମା କମଳା। ସେପଟେ କୁମାର ପୂର୍ଣ୍ଣିମା ପୂର୍ବରୁ ଗଞ୍ଜାମରେ 8 ଜୁଆଡ଼ି ଗିରଫ।